ଜାତୀୟ ରାଜପଥରେ ବେଧଡ଼କ ବୁଲୁଛନ୍ତି ହାତୀପଲ। ଭୟଭୀତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ଲୋକ। କେନ୍ଦୁଝର ଏବେ ବିଭିନ୍ନ ସ୍ଥାନରେ ହାତୀପଲ ବୁଲୁଥିବା ବେଳେ ରାସ୍ତାରେ ଯିବା ଆସିବା ନେଇ ଭୟ ଉପୁଜିଛି। ବାଉଁଶୁଳିରେ ହାତୀ ଉପଦ୍ରବ ଦିନକୁ ଦିନ ବଢୁଥିବାରୁ ଏହାର ପ୍ରତିକାର ଦାବି କରିଛନ୍ତି ଲୋକ। ଦିନ ଦ୍ୱିପହରେ ହାତୀ ବୁଲୁଥିବା ବେଳେ ଉପଦ୍ରବ ଜାରି ରହିଛି। ସେଭଳି ଧାନ ଅମଳ ସମୟ ପାଖେଇ ଆସୁଥିବା ବେଳେ ଚାଷ ଜମିରେ ଧାନ ଖାଇ ଏକର ଏକର ଫସଲ ନଷ୍ଟ କରି ଚାଲିଛନ୍ତି ହାତୀପଲ। ହାତୀ ଉପଦ୍ରବରୁ ରକ୍ଷା ପାଇବାକୁ ବନ ବିଭାଗକୁ ଜଣାଇଛନ୍ତି ଲୋକେ।
ଏଟା ଛୁଆଟା ବୋ।
ଆପଣ ଦେଖୁଛନ୍ତି ଏନ୍ଏଚ୍ରେ କେମିତି ହାତୀ ପଲ ଯାଉଛନ୍ତି ଏବଂ ଏହାକୁ ଦେଖି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ଅଞ୍ଚଳ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାଉଁଶୁଳି ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି ଏବଂ ଯେଉଁ ଫସଲ ରହିଛି ସେ ଫସଲ ଖାଇବା ପାଇଁ ହାତୀମାନେ ଚାଲି ଆସୁଥିବା ନେଇ କୁହାଯାଉଛି ଏବଂ ଦଳ ଦଳ ହୋଇ ଯେତେବେଳେ ହାତୀଗୁଡ଼ିକ ଚାଲି ଆସୁଛନ୍ତି, ସ୍ଥାନୀୟ ଲୋକ ଭୟଭୀତ ହୋଇଯାଉଛନ୍ତି। ଜାତୀୟ ରାଜପଥରେ ବେଧଡ଼କ ବୁଲୁଛନ୍ତି ହାତୀପଲ। ଭୟଭୀତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ଲୋକ। କେନ୍ଦୁଝର ଏବେ ବିଭିନ୍ନ ସ୍ଥାନରେ ହାତୀପଲ ବୁଲୁଥିବା ବେଳେ ରାସ୍ତାରେ ଯିବା ଆସିବା ନେଇ ଭୟ ଉପୁଜିଛି। ବାଉଁଶୁଳିରେ ହାତୀ ଉପଦ୍ରବ ଦିନକୁ ଦିନ ବଢୁଥିବାରୁ ଏହାର ପ୍ରତିକାର ଦାବି କରିଛନ୍ତି ଲୋକ। ଦିନ ଦ୍ୱିପହରେ ହାତୀ ବୁଲୁଥିବା ବେଳେ ଉପଦ୍ରବ ଜାରି ରହିଛି। ସେଭଳି ଧାନ ଅମଳ ସମୟ ପାଖେଇ ଆସୁଥିବା ବେଳେ ଚାଷ ଜମିରେ ଧାନ ଖାଇ ଏକର ଏକର ଫସଲ ନଷ୍ଟ କରି ଚାଲିଛନ୍ତି ହାତୀପଲ। ହାତୀ ଉପଦ୍ରବରୁ ରକ୍ଷା ପାଇବାକୁ ବନ ବିଭାଗକୁ ଜଣାଇଛନ୍ତି ଲୋକେ।